ବ୍ଲକ ତୁରୁବୁଡ଼ି ପଞ୍ଚାୟତ ବାଉଳିଆ ଗ୍ରାମର ବ୍ରାହ୍ମଣ ଦେବୀଙ୍କ ପୀଠରେ ବିଶ୍ୱର କଲ୍ୟାଣ ନିମନ୍ତେ ପଞ୍ଚକୁଣ୍ଡୀୟ ଅମ୍ବା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ବାଉଳିଆ ଗ୍ରାମ ସହିତ ଅଞ୍ଚଳର ବିଭିନ୍ନ ଗ୍ରାମରୁ ଶତାଧିକ ମହିଳା ପବିତ୍ର ପୁଣ୍ୟତୋୟା ବାହୁଦା ନଦୀର ସମାସିଙ୍ଗି ଶାସନ ବରୁଣୀ ଘାଟରେ ପହଞ୍ଚି କଳସରେ ଜଳ ସଂଗ୍ରହ କରି ପ୍ରାୟ 5 କିଲୋମିଟର ରାସ୍ତା ଚାଲି ଚାଲି ଯଜ୍ଞଶାଲା ନିକଟରେ ପହଞ୍ଚିଥିଲେ। ଜଳଯାତ୍ରା ପରେ ଦୀକ୍ଷା ଗ୍ରହଣ, ଯଜ୍ଞାଧିବାସ, ଅଙ୍କୁର ରୋପଣ ପ୍ରଭୃତି କାର୍ଯ୍ୟକ୍ରମ ସମାପନ ହୋଇଥିଲା। ମୁଖ୍ୟ ପୁରୋହିତ ଅଶୋକ କୁମାର ପାଢ଼ୀଙ୍କ ନେତୃତ୍ୱରେ ବ୍ରାହ୍ମଣମାନେ ପୂଜାର୍ଚ୍ଚନା କରୁଥିବା ବେଳେ କର୍ତ୍ତା ଭାବେ ରାଜେନ୍ଦ୍ର କୁମାର ପାଢ଼ୀ ଓ ତାଙ୍କ ସହଧର୍ମିଣୀ ପୂଜାରେ ବସିଥିଲେ। ପ୍ରତି 5 ବର୍ଷରେ ପଞ୍ଚମ ଥର ପାଇଁ ଏହି ଯଜ୍ଞ ଆୟୋଜନ ହେଉଥିବା ବେଳେ ଆସନ୍ତାକାଲି ପୂର୍ଣ୍ଣାହୁତି ହେବା କାର୍ଯ୍ୟକ୍ରମ ରହିଛି। 5 ଦିନ ବ୍ୟାପୀ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତିଦିନ ଘୃତଯଜ୍ଞ, ଅନ୍ନଯଜ୍ଞ ଓ ନାମଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ଉଷାଦେବୀ, ବିଜେଡି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ, ଶ୍ରୀରୁପ ଦେବ, ଚିକିଟି ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁ, ସମାଜସେବୀ ସୁରେନ୍ଦ୍ର ମଣ୍ଡଳ, ମହନ୍ତରାମ କିଶୋର ଦାସ, ରାମନାଥ ପାଣିଗ୍ରାହୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଅମ୍ବା ମହାଯଜ୍ଞରେ ସାମିଲ ହୋଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ମନ୍ତ୍ରୀ ଉଷାଦେବୀ ଓ ଶ୍ରୀରୂପଙ୍କୁ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଯଜ୍ଞ ଲାଗି ଗ୍ରାମର ଚତୁର୍ଦିଗ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ରାମଦୋଳି, ମୀନାବଜାରର ମଜା ନେବା ସହ ପ୍ରଭୁଙ୍କ କୃପା ଲାଭ ପାଇଁ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଜନଗହଳି ବୃଦ୍ଧି ପାଉଛି। ଗ୍ରାମବାସୀ ଓ ଗ୍ରାମର ଯୁବଗୋଷ୍ଠୀ ପରିଚାଳନାରେ ସହଯୋଗ କରୁଛନ୍ତି।
ବାହୁଳିଆ ଗାଁରେ ଇଏ ହେଉଛି ଦ୍ୱିତୀୟତମ ବିଶ୍ୱଶାନ୍ତି ମହାଯଜ୍ଞ। 2019 ମାର୍ଚ୍ଚ ମାସରେ ଏକ ବିଶ୍ୱଶାନ୍ତି ପଞ୍ଚକୁଣ୍ଡି ଅମ୍ବା ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ପୁଣି 5 ବର୍ଷ ପରେ ଏହି ବାହୁଳିଆ ଗାଁରେ ସମସ୍ତ ଗ୍ରାମର ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା ଏହି ଯଜ୍ଞର ପାଇଁ ଶ୍ରଦ୍ଧା ସହାନୁଭୂତିରେ ଆଜି 5 ଦିନ ଧରି ଏହି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଭଗବତୀ ବ୍ରାହ୍ମଣୀ ଦେବୀଙ୍କ ପୀଠରେ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ ଜଳଯାତ୍ରା ସହିତ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ କାର୍ଯ୍ୟ କରାଯାଇଥିଲା। ଦ୍ୱିତୀୟ ଦିବସରେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ, ବ୍ରାହ୍ମଣ ବରଣ, ଶାଲା ସଂସ୍କାର ଏବଂ ଭଗବତୀ ବ୍ରାହ୍ମଣୀ ଦେବୀଙ୍କ ଷୋଡ଼ଶୋପଚାର ମହାପୂଜା ସହିତ 1008 ବିଲ୍ୱପତ୍ର ଅର୍ଚ୍ଚନ, ଗାୟତ୍ରୀ ଏବଂ ଯୋଗିନୀ କ୍ଷେତ୍ରପାଳ ସହିତ ନବଗ୍ରହ ଏବଂ ବାସ୍ତୁ ଦେବତାଙ୍କର ପୂଜା କରାଯାଇଥିଲା। ଗୋପୂଜା ସହିତ ଭଗବାନ ସୂର୍ଯ୍ୟନାରାୟଣଙ୍କ ପୂଜା ଏବଂ ପାର୍ବତୀ ଅଗ୍ନି ସ୍ଥାପନ କରାଯାଇଥିଲା। ତୃତୀୟ ଦିବସ ଠାରୁ ପ୍ରତ୍ୟେକ ଦିନ ସପ୍ତଶତୀ ଚଣ୍ଡୀ ପାରାୟଣ ଏବଂ ସପ୍ତଶତୀ ଚଣ୍ଡୀ ହବନ, ବାସ୍ତୁ ଗ୍ରହ ଏବଂ ଆବାହିତ ଦେବତାମାନଙ୍କର ପୂଜା ଅର୍ଚ୍ଚନ କରାଯାଇ ଏଥିରେ ନାମଯଜ୍ଞ, ଘୃତଯଜ୍ଞ ଏବଂ ଜ୍ଞାନଯଜ୍ଞ ସହିତ ପାରାୟଣ ଯଜ୍ଞ ଅନୁଷ୍ଠିତ ହୋଇଛି। ଏଥିରେ ଅଞ୍ଚଳର ବହୁ ଭକ୍ତମାନେ ପ୍ରତ୍ୟେକ ଦିନ ଯୋଗଦାନ କରି ଏହି ଭଗବତୀ ବ୍ରାହ୍ମଣୀ ଦେବୀଙ୍କ କୃପା ଆଶୀର୍ବାଦ ଲାଭ କରୁଛନ୍ତି ଏବଂ କମିଟି, ଏହି ଯଜ୍ଞର କମିଟି ଅତି ସୁରକ୍ଷିତ ଭାବରେ।
ଆମ୍ବା ମହାଯଜ୍ଞର ମହତ୍ଵ ହେଉଛି ଆମର 10 ବର୍ଷ ହେଲା ଦୁଇଥର ଆମ୍ବା ମହାଯଜ୍ଞ ଆମେ ଅନୁଷ୍ଠିତ କରିଛୁ। ଏଥିରେ ଆଉ ଲୋକଙ୍କର ଗୋଟେ ସହଯୋଗ ଆଉ ସହାନୁଭୂତି, ଦେବୀଙ୍କର ଗୋଟେ ଇଏ ପ୍ରତିଭା, ଏସବୁ ନେଇକିରି ଗାଁର ଶୃଙ୍ଖଳିତ ଉଦ୍ଦେଶ୍ୟରେ କରାଯାଉଛି। ତେଣୁକରି ଆମର ବର୍ତ୍ତମାନ ସମସ୍ତ ଆମର ଏ ଗ୍ରାମବାସୀଙ୍କର ଉଦ୍ଦେଶ୍ୟ ଏଇ ଆମ୍ବା ମହାଯଜ୍ଞ 5 ବର୍ଷକୁ ଥରେ କରିକିରି ସମସ୍ତେ ଏକତ୍ରିତ ଭାବରେ ଚଳିବା, ଏକତ୍ରିତ ଭାବରେ ରହିବା, ଏଇସବୁ ଧାରଣା ଥାଇକିରି ଆଉ ଆମ୍ବା ମହାଯଜ୍ଞ କରାଯାଉଛି। ସରିବ କେବେ ସେମିତି? ଏ ଯାଗ ପ୍ରଥମେ 27 ଜଳଯାତ୍ରା ହେଇଥିଲା, 28 ଦିନ ଅଙ୍କୁରାର୍ପଣ, ତାପରେ 1 ତାରିଖ ଦିନ ପୂର୍ଣ୍ଣ।
ହେଲେ ଦୀର୍ଘ 2 ମାସ ଅକ୍ଳାନ୍ତ ପରିଶ୍ରମରେ ଆମେ ଯେଉଁ ସଂଗଠନଟା କରିଛୁ, ଗ୍ରାମର କିଛି ସ୍ୱେଚ୍ଛାସେବୀ ଭାଇମାନଙ୍କୁ ନେଇକି ଆମେ ଯେଉଁ ଗାଁର ସବୁଆଡ଼େ ସଫାସୁତୁରା ରଖିଛୁ ଏବଂ ଏ ଆମ୍ବା ଯଜ୍ଞ କରିବା ଦ୍ୱାରା ଦୀର୍ଘ ଆମର ଗ୍ରାମର ବୃଦ୍ଧା ଲୋକମାନେ, ବୃଦ୍ଧା ବାପାମାନେ ଆମକୁ ସହଯୋଗର ହାତ ବଢ଼ାଇବା ପାଇଁ କହିଥିଲେ। ଆମେ ଯୁବକ ଭାଇମାନଙ୍କୁ ନେଇକି ଏକ ସଂଗଠନ କରିଥିଲୁ। ସମସ୍ତେ ଏକତ୍ରିତ ହେଇକି 200 ଭାଇମାନେ ଆମେ ଏକତ୍ରିତ ହେଇକି ଗ୍ରାମର ସମସ୍ତ ଗାଁ ଚାରିପାଖରେ ଆମେ ସଫାସୁତୁରା କରୁଛୁ। ପ୍ରତ୍ୟେକ ମାସରେ ଆମେ ସଫାସୁତୁରା କରୁଛୁ ଏବଂ ସେମାନଙ୍କର ଆଶୀର୍ବାଦ ଏମିତି ପ୍ରତ୍ୟେକ 5 ବର୍ଷକୁ ଥରେ ହଉ ଆମ ଗାଁ ଯଜ୍ଞ ବୋଲି ଆମେ ନିବେଦନ କରୁଛୁ। ଗାଁ ପ୍ରତ୍ୟେକ ମାନେ ଆମେ ମୋର କହିବାର କଥା ହେଉଛି, ଗ୍ରାମ କିପରି ଶାନ୍ତି ଶୃଙ୍ଖଳା ରହିବ, ସେଇଆ ହେଉଛି ମୋର ମୋଟିଭ। ଦୀର୍ଘ 2 ମାସର ମୋର ଅକ୍ଳାନ୍ତ ପରିଶ୍ରମ ଯେଉଁ ମୁଁ ଲାଗିଥିଲି, ସରକାରୀ କର୍ମଚାରୀ ହିଁ ମଧ୍ୟ ମୋ ଗାଁକୁ ଛୁଟି ନେଇକି ଦିନେ 2 ଦିନ ଆସିକି ପ୍ରତ୍ୟେକ ପିଲାକୁ ଏକତ୍ରିତ କରିକି ଆମର ଗ୍ରାମର ସମସ୍ତେ ଖୁସି ଅଛନ୍ତି। ଏପଟେ ଗାଁ ପ୍ରଥମରେ ଗୋଟେ ବନ୍ଧ ଅଛି, ପ୍ରଥମେ ଆମେ ସେ ବନ୍ଧକୁ ଖୋଳେଇଲୁ, ନିଜ ହାତରୁ ପଇସା କାଢ଼ିକି ଖୋଳେଇଛୁ, ସମସ୍ତେ ନିଜ ପକେଟରୁ ପଇସା ଦେଇଛନ୍ତି, ଗାଁ ସଫା କରାଇଛି, ନିଜ ପକେଟରୁ ପଇସା କରି ସଫା କରିଛନ୍ତି। ଏତିକି ମୁଁ ଧନ୍ୟବାଦ ଦେବି ଯେଉଁ ମୁଁ ଗୋଟେ ଛୋଟିଆ ପିଲା ହିଁ ମଧ୍ୟ ଏମାନେ ମୋ କଥା ମାନୁଛନ୍ତି, ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଗକୁ ସେମାନେ କିପରି ମୋ କଥା ମାନି, ଗ୍ରାମର ବଡ଼ମାନଙ୍କର କଥା ମାନି ଗ୍ରାମ କିପରି ଶାନ୍ତି ଶୃଙ୍ଖଳା ରହିବ, ମୁଁ ଏତିକି କହୁଛି।
ଆରମ୍ଭ ହୋଇଥିଲା ଆମର 27/3/2024, ଆଉ ପୂର୍ଣ୍ଣାହୁତି ହେବ 1/4/2024।
ତ ଦେଖୁଛୁ ଆମେ ବହୁତ ଗହଳି ଅଛି ଆ ସମ୍ପର୍କରେ।
ଯେଉଁ ଆଜିକୁ ଏଇ ବର୍ଷ ମିଶି ପ୍ରାୟ 4-5ଟା ଯଜ୍ଞ କଲୁଣୁ। ଆମ ଗାଁ ପ୍ରତି ଲୋକଙ୍କର, ଏରିଆବାସୀଙ୍କର ସିମ୍ପାଥି ଅଛି, ବହୁତ ଜନସମାଗମ ହେଉଛି ଆଉ ଆନନ୍ଦ। ଆମର ମିନି ବଜାର ଅଛି, କଳାକୁଞ୍ଜର ମଧ୍ୟ ଗାଁ ଭିତରେ ବ୍ୟବସ୍ଥା କରିଛୁ। ଭକ୍ତମାନେ ଭରପୁର ମଜା ଉଠାଉଛନ୍ତି, ସେଥିପାଇଁ ଗହଳି ପ୍ରବଳ ଜମୁଅଛି।
ଧନ୍ୟବାଦ।
ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।